ଉଗ୍ର ହୋଇଛି ଫନି। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ଗୁରାଣ୍ଡି ଦେବ ଓଡ଼ିଶା ଉପକୂଳ ଓ ତା ପାଖାପାଖି ଅଞ୍ଚଳ। ତ ଆସନ୍ତୁ ଜାଣିବା ଫାନି ବାତ୍ୟାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍, ଯାହା ଆସିଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫାନି ବାତ୍ୟା ସହ ଅପଡେଟ୍ ରହିଯାଆନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଫାନି ବାତ୍ୟାର ଏହି ଅପଡେଟ୍ଟିକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଫାନି ବାତ୍ୟା ବିଷୟରେ ଜାଣିଥିବେ, ଯାହାକି ବଙ୍ଗୋପସାଗରରୁ ସୃଷ୍ଟି ହୋଇ ଦକ୍ଷିଣ ପୂର୍ବ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କେତେ ଗୁଡ଼ିଏ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ସେଗୁଡ଼ିକ ହେଲା ପୁରୀ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ବାରିପଦା। ଏହିସବୁ ଅଞ୍ଚଳକୁ ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ ବୋଲି ଜଣାଯାଉଛି ଏବଂ ଏଠାରେ ଫାନି ଝଡ଼ର ଘଣ୍ଟା ପ୍ରତି 180ରୁ 185 ପର୍ଯ୍ୟନ୍ତ କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ଧସାଇ ଆସୁଛି। ସେଥିପାଇଁ ଏହିସବୁ ଅଞ୍ଚଳକୁ ସତର୍କ ଜାରି କରାଯାଇଛି। ଏଇଟା ଥିଲା ଗୋଟିଏ ଅପଡେଟ୍, ଯାହାକି ଫାନି ବିଷୟରେ ଆସିଥିଲା, ମୁଁ ଆପଣଙ୍କୁ କହିନେଲି। ଆପଣ ଯଦି ଏହି ଅଞ୍ଚଳରେ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ଆଉ ସତର୍କରେ ରୁହନ୍ତୁ, କାହିଁକି ନା ଫାନି ଝଡ଼ କେବେ ବି ଆପଣଙ୍କ ଅଞ୍ଚଳକୁ ଆସିପାରେ। ଆପଣ ଜାଣିଥିବେ, ଆଗରୁ ବି ଫାଇଲିନ୍, ହୁଡ଼ହୁଡ଼, ତିତିଲି ଭଳି ଏମିତି ଘୂର୍ଣ୍ଣିଝଡ଼ ଆସିକି ଓଡ଼ିଶାର ବହୁ ଧନଜୀବନ ନଷ୍ଟ କରିଦେଇଛି। ଏମିତି ନ ହୁଅନ୍ତୁ କି ଆପଣ ଏହି ତାକୁ ଅଦେଖା କରିଦିଅନ୍ତି ଏବଂ ଆପଣଙ୍କର କିଛି କ୍ଷତି ହୋଇପାରେ। ସେଥିପାଇଁ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ସେମାନଙ୍କୁ ଅପଡେଟ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।